ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହୋମଗାର୍ଡଙ୍କ ସ୍ତ୍ରୀକୁ ଦୁଷ୍କର୍ମ କରି ହାଫ୍ ପ୍ୟାଣ୍ଟ ପିନ୍ଧି ଡିଆଁ ମାରୁଛନ୍ତି ଏସ୍ଆଇ ବାବୁ। ପୋଲିସକୁ ଦେଖି ଆଖି ବୁଜି ଦୌଡ଼ି ପଳାଉଥିବା ବେଳେ ଗୋଟେ କାରରେ ଚୁପ୍ କରି ବସି ପଡ଼ି ମୁହଁ ଲୁଚାଇ ଦେଉଛନ୍ତି। ତଥାପି ଏସ୍ଆଇ ବାବୁଙ୍କୁ ଛାଡୁନାହାନ୍ତି ପୋଲିସ, ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଗିରଫ କରିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଏସ୍ଆଇ ବାବୁ, ଯିଏକି ହୋମଗାର୍ଡଙ୍କ ପତ୍ନୀକୁ ବାରମ୍ବାର ଅଶ୍ଳୀଳ ବ୍ୟବହାର କରିବା ସହିତ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୁଯୋଗ ପାଇଲା ମାତ୍ରେ ହୋମଗାର୍ଡଙ୍କ ସ୍ତ୍ରୀ ପ୍ରତି କରୁଥିଲେ ଦୁର୍ବ୍ୟବହାର। ତାଙ୍କ ଶରୀର ଗଠନକୁ ନେଇ ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ତାଙ୍କୁ ବାହା ହେବାକୁ ବାଧ୍ୟ କରୁଥିଲେ। ନହେଲେ ହୋମଗାର୍ଡଙ୍କ ପତ୍ନୀକୁ ଅନେକ ପ୍ରକାର ଧମକ ଦେଇ ଚାପ ବି ପକାଉଥିଲେ, ଯାହାକି ଏବେ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଯୋଉ ଖବର ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ଏବେ ବାବୁ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି, ବରଂ ଦୌଡ଼ି ଦୌଡ଼ି ମୁହଁ ଲୁଚେଇ ବୁଲୁଛନ୍ତି। ପୋଲିସକୁ ଦେଖିବା ପରେ ଏକାଥରକେ ଡିଆଁ ମାରିଛନ୍ତି। ହଁ ଦର୍ଶକ ବନ୍ଧୁ, ରକ୍ଷକ ସାଜିଲା ଭକ୍ଷକ। ହୋମଗାର୍ଡଙ୍କ ପତ୍ନୀକୁ ପ୍ରେମ ନିବେଦନ କରିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ପୋଲିସ ଏସ୍ଆଇ। ଦୁଷ୍କର୍ମ ଅଭିଯୋଗରେ ପୋଲିସକୁ ବାନ୍ଧିଛି ପୋଲିସ। ଏମିତିକି ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ମାନ୍ୟବର ଅଦାଲତ। ଏଭଳି ଏକ ଲଜ୍ଜାକର ଘଟଣା ଘଟିଛି କନ୍ଧମାଳ ଜିଲ୍ଲାରେ। ମିଳିଥିବା ସୂଚନା ଅନୁସାରେ ଗିରଫ ହୋଇଥିବା ପୋଲିସ ଏସ୍ଆଇଙ୍କ ନାଁ ହେଉଛି ସ୍ମୃତି ସାଗର ସାମଲ। ସେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଖବର ମୁତାବିକ ଅଭିଯୁକ୍ତ ଏସ୍ଆଇ ସ୍ମୃତି ସାମଲ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛପଡ଼ା ଥାନାରେ କାର୍ଯ୍ୟରତ ଥିବାବେଳେ ସେହି ଥାନାର ହୋମଗାର୍ଡଙ୍କ ପତ୍ନୀକୁ ନିବେଦନ କରିଆସୁଥିଲେ। ବାରମ୍ବାର ଗୋଛପଡ଼ା ଛକ ନିକଟରେ ଥିବା ହୋମଗାର୍ଡଙ୍କ ଦୋକାନକୁ ଯାଇ ତାଙ୍କ ପତ୍ନୀକୁ ଅଶାଳୀନ ବ୍ୟବହାର କରୁଥିଲେ। ଏମିତିକି ଜୋର ଜବରଦସ୍ତ ତାଙ୍କ ପତ୍ନୀଙ୍କ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ସହ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲେ। ପ୍ରେମ ନିବେଦନ କରିବାରେ ବିଫଳ ହେବା ପରେ ଗତ ମେ ମାସ 2024ରେ ହୋମଗାର୍ଡଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଥଣ୍ଡା ପାନୀୟ ପିଇବା ବାହାନାରେ ତାଙ୍କ ପତ୍ନୀକୁ ଦୁଷ୍କର୍ମ ମଧ୍ୟ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହୋମଗାର୍ଡଙ୍କ ପତ୍ନୀ। ଯେଉଁ ଘଟଣାକୁ ନେଇ ହୋମଗାର୍ଡଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସରକାରୀ ଓକିଲଙ୍କ କହିବା ଅନୁସାରେ ସେତେବେଳେ ହୋମଗାର୍ଡଙ୍କ ଅଭିଯୋଗକୁ ଥାନା ତରଫରୁ ଗ୍ରହଣ କରାଯାଇ ନଥିଲା। ଏମିତିକି ଘଟଣାକୁ ନେଇ ପୀଡ଼ିତା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଘଟଣାକୁ ପ୍ରାୟ ବର୍ଷେ ବିତି ଯାଇଥିବା ବେଳେ ପୁଣି ଏସ୍ଆଇ ଜଣକ ପୀଡ଼ିତା ମହିଳାଙ୍କୁ ଧମକ ଦେଇଥିଲେ। ଏ ଘଟଣାକୁ ନେଇ ପୀଡ଼ିତା ତାଙ୍କ ସ୍ୱାମୀ ଗୋଛପଡ଼ା ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଗୋଛପଡ଼ା ପୋଲିସ ଅଭିଯୁକ୍ତ ଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି, ଆଉ ତମ ସ୍ୱାମୀ ଗୋଟେ ହୋମଗାର୍ଡ଼, ଅଳ୍ପ ଦରମା ପାଉଛନ୍ତି, ମୁଁ ଜଣେ ଏସ୍ଆଇ ଅଧିକ ଦରମା ପାଉଛି, ତମେ କାହିଁକି ତାଙ୍କୁ, ତମେ ବହୁତ ସୁନ୍ଦର ଦିଶୁଛ, ତମେ କାହିଁକି ତାଙ୍କୁ ବାହାଇଛ, ମୋତେ ଯଦି ବାହା ନ ହେବ ତମକୁ ଜୀବନରେ ମାରିଦେବି, ଏଇଭଳି ବି ବେଳେବେଳେ ସେ ଧମକ ଦେଇ ଆସୁଥିଲା। ବର୍ତ୍ତମାନ ସିଏ ଅଛନ୍ତି 351, 450, 506, 354A, ଆଉ ସେସନ୍ସ ଅଫିସ୍ ହେଉଛି 376 2N। SI ଭାବରେ କୋଟଗଡ଼ ଥାନାରେ ଅଛନ୍ତି। ନାଇଁ, ଲୋକମାନଙ୍କର ସେଇ ପୋଲିସ ବିଭାଗ ପ୍ରତି ଆଉ ବିଶ୍ୱାସ ରହିବ ନାହିଁ, ଯାହାଫଳରେ ଜଣେ ଯଦି ରକ୍ଷକ ଯଦି ଭକ୍ଷକ ସାଜିବ, ଆଉ ଲୋକ କାହାକୁ ଉପରେ ନିର୍ଭର କରିବେ?
ଅନ୍ୟପଟେ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ମାମଲା ଲଢୁଥିବା ସରକାରୀ ଓକିଲ ପଙ୍କଜ ବେହେରା।
24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ଯଦି ତମେ ତମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତମ ସ୍ୱାମୀକୁ ମର୍ଡ଼ର କରିବି। ଏବଂ ସେଇ କେସ୍ରେ ଆଜି ଗୁଛାପଡ଼ା PS case number 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376 2N। ତେଣୁ ଯେହେତୁ ତଳ କୋର୍ଟର କ୍ଷମତା ନାହିଁ, ତାର ରିଜେକ୍ଟ ହେଲା ଏବଂ ତାକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଗଲା।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।